ସ୍ୱପ୍ନରେ ସାପ ଦେଖିଲେ ମିଳିଥାଏ ଏହି ସଂକେତ। ତେବେ ଦର୍ଶକ ବନ୍ଧୁ, କାହା ସାମ୍ନାରେ ପ୍ରକାଶ କରିବା ପୂର୍ବରୁ ନିଶ୍ଚିତ ଥରେ ଜାଣି ନିଅନ୍ତୁ। ଯଦି ଆପଣ ସ୍ୱପ୍ନରେ କଳା ନାଗ ଦେଖୁଛନ୍ତି, ତେବେ କ'ଣ ହେବ? ମନୁଷ୍ୟ ପ୍ରାୟତଃ ଅନେକ ସମୟରେ ନିଦ୍ରାରେ ସ୍ୱପ୍ନ ଦେଖିବାକୁ ପସନ୍ଦ କରିଥାନ୍ତି, ଯାହାକୁ ଦେଖି ଚମକି ପଡ଼ିଥାନ୍ତି ଏବଂ ନିଜ ପରିବାରର ଲୋକଙ୍କୁ ସ୍ୱପ୍ନ ବିଷୟରେ କହିବାରେ ଲାଗିଥାନ୍ତି। କିନ୍ତୁ ମନୁଷ୍ୟକୁ କିଛି ସ୍ୱପ୍ନ ବିଷୟରେ କାହାକୁ କହିବା ଉଚିତ ନୁହେଁ, ନଚେତ ଏହି ସ୍ୱପ୍ନ ଦ୍ୱାରା ମିଳିବାକୁ ଯାଉଥିବା ସବୁ ଶୁଭ ଫଳ ନଷ୍ଟ ହୋଇଯାଏ। ଯଦି ଆପଣ ପ୍ରକୃତି ସମ୍ବନ୍ଧୀୟ ସ୍ୱପ୍ନ ଦେଖୁଛନ୍ତି, ତେବେ ତାହାକୁ ଅନ୍ୟ କାହା ସାମ୍ନାରେ କହିବା ଉଚିତ ନୁହେଁ। ଏଭଳି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ଭବିଷ୍ୟତରେ ଖୁସିର ଖବର ଆସିବାକୁ ଯାଉଛି, କିନ୍ତୁ ଏହି ସ୍ୱପ୍ନକୁ କାହାକୁ କହିବା ଉଚିତ ନୁହେଁ। ଯଦି ଆପଣ ସ୍ୱପ୍ନରେ ନିଜର ମୃତ୍ୟୁ କିମ୍ବା ଅନ୍ୟ କାହାର ମୃତ୍ୟୁ ଦେଖୁଛନ୍ତି, ତେବେ ଏଥିରେ ଭୟଭୀତ ହେବା ଉଚିତ ନୁହେଁ। ବିଶେଷ କରି ନିଜର ମୃତ୍ୟୁ ଦେଖିଲେ ଏହା ଶୁଭ ସଂକେତ ପ୍ରତି ଇଙ୍ଗିତ କରିଥାଏ। ଏହାର ଅର୍ଥ ଦୀର୍ଘ ଦିନ ଧରି ଆପଣ କରୁଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବହୁତ ଜଲ୍ଦି ଆପଣଙ୍କ ଜୀବନରେ ଧନ ଲାଭ ହେବାକୁ ଯାଉଛି ଏବଂ ଖୁସି ଆସିବାକୁ ଯାଉଛି। କିନ୍ତୁ ଏହି ସ୍ୱପ୍ନ ବିଷୟରେ କାହାକୁ କହିଲେ ତାହାର ଶୁଭ ଫଳ ଆଉ ମିଳିବ ନାହିଁ। ସ୍ୱପ୍ନରେ ଯଦି ଆପଣ ସାପ ଦେଖୁଛନ୍ତି, ତେବେ ତାହା ଅଶୁଭ ନୁହେଁ, ବରଂ ଶୁଭ ହୋଇଥାଏ। ସ୍ୱପ୍ନରେ ସାପ ଦେଖିଲେ ତାହା ଆଗାମୀ ସମୟରେ ଆସିବାକୁ ଯାଉଥିବା ଖୁସି ପ୍ରତି ଇସାରା କରିଥାଏ। ତେଣୁ ଏହି ସ୍ୱପ୍ନ ଦେଖିଲେ କାହାକୁ କହିବା ଉଚିତ ନୁହେଁ, ନଚେତ ଏହାର ଶୁଭ ଫଳ ଆଉ ମିଳିବ ନାହିଁ। ସ୍ୱପ୍ନରେ ଯଦି ଆପଣ ଭଗବାନଙ୍କର ଦର୍ଶନ କରୁଛନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଆଗାମୀ ସମୟରେ ଆପଣଙ୍କୁ ଭଗବାନଙ୍କ କୃପାରୁ ସବୁ ପ୍ରକାର ସଫଳତା ମିଳିବାକୁ ଯାଉଛି। ତେଣୁ ଏହି ସ୍ୱପ୍ନ ଦେଖିଲେ ଭୁଲରେ ବି କାହାକୁ କୁହନ୍ତୁ ନାହିଁ। ଯଦି ଆପଣ ସ୍ୱପ୍ନରେ କଳା ନାଗ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ନିଜ ଶତ୍ରୁଙ୍କ ଉପରେ ପ୍ରଭାବୀ ରହିବେ ଏବଂ ଆପଣଙ୍କ ମାନ ସମ୍ମାନ ବଢ଼ିବ, ଆର୍ଥିକ ସ୍ଥିତି ମଜବୁତ ହେବ। ଯଦି ସାପଟି ଆପଣଙ୍କୁ କାମୁଡ଼ିବାକୁ ଯାଉଛି, ତେବେ ଏହାର ଅର୍ଥ ଆପଣଙ୍କର ଶତ୍ରୁ ପ୍ରବଳ ହୋଇଯିବ। ଏକାଧିକ ସାପ ଦେଖିବା ଅର୍ଥ ଆପଣଙ୍କୁ ଶାରୀରିକ ସମ୍ବନ୍ଧ ସ୍ଥାପନ କରିବାକୁ ଇଚ୍ଛା ହେଉଛି। Bureau report, 24 news Odia.